କଟକର ଐତିହାସିକ ବାଲିଯାତ୍ରା ଶ୍ରେଷ୍ଠ ତଥା ଚର୍ଚ୍ଚିତ ବାଣିଜ୍ୟିକ ମହୋତ୍ସବ। ଗଲା ପୁନେଇଠାରୁ ଆରମ୍ଭ ହୋଇ 8 ଦିନ ଧରି ଚାଲିଛି ଏହି ଯାତ୍ରା। ଦିନ ପରେ ଦିନ ଗଡ଼ି ଚାଲିଛି। ରାତି ଯେତେ ବଢ଼ୁଛି, ମଉଜ ମଜାମସ୍ତିର ତାତି ସେତେ ମିଳୁଛି। ହଜାର ହଜାର ପର୍ଯ୍ୟଟକ ବାଲିଯାତ୍ରାକୁ ବୁଲି ଆସି ଖୁସି ହେଉଛନ୍ତି। କିଣା ବିକାର ବି ଜମୁଛି ବେପାର। ରଙ୍ଗ ବେରଙ୍ଗର ଆଲୁଅ, ନାଚ ଗୀତରେ ବେଶ୍ ରଙ୍ଗାରଙ୍ଗ ହୋଇଛି ଏ ବର୍ଷର ବାଲିଯାତ୍ରା। ତେବେ ଏହି ବାଲିଯାତ୍ରାର କ'ଣ ରହିଛି ଇତିହାସ, ଜାଣିବା ସେ ବିଷୟରେ।
କଟକର ପ୍ରସିଦ୍ଧ ବାଲିଯାତ୍ରା। ଏହି ଯାତ୍ରା ମନେ ପକାଇଦିଏ ସେଦିନର କଥା। ଦିନେ ସାଧବ ପୁଅର ବୋଇତ ଭାସି ଯାଉଥିଲା ଦରିଆପାରି ଦେଶକୁ। ସାଧବାଣୀ ଶଙ୍ଖ ହୁଳୁହୁଳି ଦେଇ ବନ୍ଦେଇ ଦେଉଥିଲେ। ପାଲଟଣା ବୋଇତରେ ଲଦା ହୋଇ ଯାଉଥିଲା ବିଭିନ୍ନ ସାମଗ୍ରୀ। ବିଦେଶରେ ଚାହିଦା ଥିବା ଓଡ଼ିଶାର ହାତୀ ଦାନ୍ତ, ଲୁଣ, ଚାଉଳ, ପାଟବସ୍ତ୍ର, ତାରକସି ଆଦି ନିଆଯାଉଥିଲା। ଆଉ ସେହି ସାମଗ୍ରୀ ସବୁ ବିକ୍ରି କରି ସାଧବ ପୁଅ ସାଥିରେ ନେଇ ଆସୁଥିଲେ ମୂଲ୍ୟବାନ ଧନରତ୍ନ। ଧନ ଧାନ୍ୟ ସମୃଦ୍ଧିରେ ପୂରି ଉଠୁଥିଲା ଦେଶ। ସେଦିନର ସେହି ସାଧବ ପୁଅର ବୋଇତ ଯାତ୍ରା ଆଜି ହୁଏତ ନାହିଁ, କିନ୍ତୁ ସେହି ସ୍ମୃତି ଆଜି ବି ପରମ୍ପରାରେ ବଞ୍ଚିଛି। ପାଳନ ହେଉଛି ବୋଇତ ବନ୍ଦାଣ, ଅନୁଷ୍ଠିତ ହେଉଛି ବାଲିଯାତ୍ରା। ଅତୀତର ସେହି ନୌବାଣିଜ୍ୟ ପରମ୍ପରାକୁ ନେଇ ପାଳନ ହୋଇଆସୁଛି କଟକର ଐତିହାସିକ ବାଲିଯାତ୍ରା। କଟକର ଏହି ବାଲିଯାତ୍ରା ବହୁ ପୁରୁଣା, ଯାହା ଜଣାଯାଏ ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଏହା ଆରମ୍ଭ ହୋଇଥିଲା। ସେତେବେଳେ ଓଡ଼ିଶାର ବିଭିନ୍ନ ନଦୀ ଅବବାହିକା ଥିଲା ନୌବାଣିଜ୍ୟ ପାଇଁ ଖୁବ୍ ଅନୁକୂଳ। ବ୍ରାହ୍ମଣୀ, ପ୍ରାଚୀ, ମହାନଦୀ ଆଦି ନଦୀପଥରେ ସାଧବମାନେ ନୌବାଣିଜ୍ୟ କରିବାକୁ ଯାତ୍ରା କରୁଥିଲେ। କୁହାଯାଏ କଟକ ତାରକସି କାମ ପାଇଁ ପ୍ରସିଦ୍ଧ ଥିଲା। ପୁଣି ବାଣିଜ୍ୟିକ କେନ୍ଦ୍ର ଭାବେ ପ୍ରସିଦ୍ଧି ପାଇଥିଲା କଟକ। ସାଧବମାନେ କଟକର ମହାନଦୀ ଅବବାହିକା ଗଡ଼ଗଡ଼ିଆ ଘାଟରୁ ବୋଇତରେ ଜାଭା, ବାଲି, ବୋର୍ନିଓ, ସିଂହଳ ଆଦି ଦେଶକୁ ଯାତ୍ରା କରୁଥିଲେ। ପୁଣି ବଣିଜ ସାରି ଫେରିଲା ବେଳେ ନଦୀଘାଟଗୁଡ଼ିକ ଉତ୍ସବ ମୁଖର ହୋଇ ଉଠୁଥିଲା। ସାଧବମାନେ ଆଣିଥିବା ବିଭିନ୍ନ ଜିନିଷକୁ ପସରା ମେଲାଇ ଆରମ୍ଭ ହେଉଥିଲା ବାଲିଯାତ୍ରା। ପୁଣି ଆଉ କେହି କେହି କହନ୍ତି ବାଲି ଦ୍ୱୀପକୁ ଯାତ୍ରା କରୁଥିବାରୁ ଏହାର ନାମ ବାଲିଯାତ୍ରା ହୋଇଥିବା ଜଣାଯାଏ। ପୁଣି ବାଲି ଅବବାହିକାରେ ଏହି ଯାତ୍ରା ହୋଇଥିବାରୁ ଏହା ବାଲିଯାତ୍ରା ଭାବେ ପରିଚିତ ହୋଇଥିବା ଜଣାଯାଏ। ଆଉ ସେବେଠାରୁ ସେହି ଗୌରବମୟ ସ୍ମୃତିକୁ ସ୍ମରଣ କରି ପାଳନ ହେଉଛି ଏହି ବାଲିଯାତ୍ରା। ଚଳିତ ବର୍ଷ ପ୍ରଶାସନ ତରଫରୁ ଏହି ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉତ୍ସବ ମୁଖର ହୋଇଉଠିଛି ଏହାର ପରିବେଶ। ଲକ୍ଷ ଲକ୍ଷ ଜନତା ଏହି ବାଲିଯାତ୍ରାରେ ବୁଲାବୁଲିର ମଜା ନେବା ସହ ଏଭଳି ଏକ ମହୋତ୍ସବକୁ ଖୁସିର ସହ ଉପଭୋଗ କରୁଛନ୍ତି। ପ୍ରାୟ 34 ଏକର ନଦୀପଠାରେ ଏହି ବିଶାଳ ଯାତ୍ରାର ଆୟୋଜନ କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ହୋଇଛି ସବୁଠୁ ଆକର୍ଷଣୀୟ। ଏହାକୁ ମନୋରମ କରିବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଥିଲା ଜୋରଦାର ପ୍ରସ୍ତୁତି। ବାଲିଯାତ୍ରା ପଡ଼ିଆକୁ ଅଧିକ ସରସ, ସୁନ୍ଦର ଓ ରଙ୍ଗୀନ କରିବା ପାଇଁ ଅଣ୍ଟା ଭିଡ଼ିଥିଲା କଟକ ମହାନଗର ନିଗମ। ଦୋକାନ ବଜାର ସହ ବାଲିଯାତ୍ରା ବୁଲିବାର ମଜା ନେବା ପାଇଁ ପ୍ରସ୍ତୁତ ହୋଇଥିଲା ବିଭିନ୍ନ ମଣ୍ଡପ। ଗ୍ରାହକ ଓ ପର୍ଯ୍ୟଟକମାନେ ପ୍ରତିଦିନ କିପରି ବାଲିଯାତ୍ରାକୁ ବୁଲିବା ସହ ଉପଭୋଗ କରିପାରିବେ, ସେଥିପ୍ରତି ସବୁ ମତେ ଧ୍ୟାନ ଦିଆଯାଇଛି।
ଏଥରର ବାଲିଯାତ୍ରା ମନୋରଞ୍ଜନରେ ଭରପୁର। ସାଜସଜା ହେଉ କି ରଙ୍ଗୀନ ଆଲୁଅର ରୋଷଣୀ, ରାତିରେ ଝଟକୁଛି ମହାନଦୀର ନଈପଠା। ପୁଣି ଦୋକାନ ବଜାର ଭିଡ଼ ଗହଳିରେ ଦୁଲୁକୁଛି ବାଲିଯାତ୍ରା। ସାଂସ୍କୃତିକ ମଞ୍ଚରେ ଚାଲିଛି ଗୀତ ନୃତ୍ୟ ଆସର। ଜଣାଶୁଣା କଳାକାରଙ୍କ ଗୀତ ଗଜଲରେ ଝୁମୁଥିଲେ ଦର୍ଶକ। କିଣା ବିକାର ଏମିତି ଏକ ହସ ଖୁସିରେ ମାହୋଲ ଭିତରେ ମଜା ଲୁଟୁଛନ୍ତି ଛୋଟରୁ ବଡ଼ ସମସ୍ତେ।
କଟକର ବାଲିଯାତ୍ରା। ଏ ଯାତ୍ରା ବାଣିଜ୍ୟିକ ମହାକୁମ୍ଭର ପରିଚୟ ବହନ କରେ। ଓଡ଼ିଶାରେ ଅନୁଷ୍ଠିତ ବିଭିନ୍ନ ଯାତ୍ରା ପରି ଏହା ଏକ ସ୍ୱତନ୍ତ୍ର ଯାତ୍ରା। ମହାନଦୀ ପଠାରେ ଏହା ପାଲଟିଛି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଥର ବାଲିଯାତ୍ରାର ଉଭୟ ପଡ଼ିଆରେ 1400ରୁ ଅଧିକ ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ଆରମ୍ଭ ହୋଇଛି ଏହି ଯାତ୍ରା। ଗତବର୍ଷ ପରି ଏ ବର୍ଷ ମଧ୍ୟ ଯାତ୍ରାକୁ ଦିଆଯାଇଛି ନୂଆ ରୂପ। ଟ୍ରେଡ୍ କରିଡର ଓ ଭ୍ୟୁ କରିଡର ପରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠାରେ ସ୍ଥାନ ପାଇଛି ଲେଜର ଶୋ, ଜଳକ୍ରୀଡ଼ା ଆଦି ବିଭିନ୍ନ କାର୍ଯ୍ୟକ୍ରମ। ସେହିପରି ସ୍ଥାନ ପାଇଛି ୱାଟର ଫାଉଣ୍ଟେନ୍ ଆଉ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ବିଚିତ୍ରା। କଟକ ଇନ୍ କଟକ ନାମରେ ଏକ ସ୍ୱତନ୍ତ୍ର କରିଡର କରାଯାଇ ତିଆରି ହୋଇଛି ଗ୍ରାମୀଣ ଓଡ଼ିଆ ପରିବେଶ। ଗାଁର ଜୀବନଶୈଳୀ, ଗାଁ ପୋଖରୀ, ଚୁଲି, ଚାଳ ଛପର ଘର, ଗୁହାଳ, ମଠ ଓ ମନ୍ଦିର ସବୁକିଛି ଦେଖିବାକୁ ମିଳୁଛି ଏଠାରେ। ପୁଣି ରହିଛି ଗାଁ ପରମ୍ପରା ଓ ସଂସ୍କୃତିର ଝଲକ। ସହର ଭିତରେ ରହୁଥିବା ମଣିଷ ଏ ଗାଁ ମାହୋଲକୁ ଦେଖିବା ପରେ ନିଜ ଗାଁ କଥାକୁ ମନେ ପକାଇବା ସ୍ୱାଭାବିକ। ଅତି ଆକର୍ଷଣୀୟ ଢଙ୍ଗରେ ଗାଁରେ ରଙ୍ଗୀନ ମାଛ ଚାଷ ଓ ଜୀବନ ଜୀବିକାକୁ ପ୍ରଦର୍ଶନ କରାଯାଇଛି, ଯାହାକି ଦେଖଣାହାରୀଙ୍କ ମନ ଜିଣିପାରିଛି। ଏହି ଗ୍ରାମ୍ୟ ପରିବେଶରେ ବେଶ୍ କିଛି ସମୟ କାଟିବା ସହିତ ଅନେକ ମାଛ ଚାଷ ଏବଂ ସ୍ୱଚ୍ଛ ପରିବେଶ ସମ୍ପର୍କରେ ଶିଖିବାର ସୁଯୋଗ ପାଉଛନ୍ତି। ଏଥିରେ ପ୍ରାୟ 80ଟି ପ୍ରକଳ୍ପ ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏ ସ୍ୱତନ୍ତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହା ସହ ବାଲିଯାତ୍ରାରେ ଚଳିତ ବର୍ଷ ନୂଆ କରି ସ୍ଥାନ ପାଇଛି ଟନେଲ ଆକ୍ୱାରିୟମ। କେରଳରୁ ଆସିଥିବା ଏହି 5000 ବର୍ଗଫୁଟରୁ ଅଧିକ ଆକାରର ଆକ୍ୱାରିୟମରେ 5000ରୁ ଅଧିକ ବିଭିନ୍ନ ପ୍ରକାରର ମାଛ ରହିଛନ୍ତି। ଏହା ମଧ୍ୟରେ ପର୍ଯ୍ୟଟକମାନେ ସମୁଦ୍ର ଭିତରେ ବୁଲିବାର ମଜା ଅନୁଭବ କରୁଛନ୍ତି। ଲେଜର ଲାଇଟ୍ ଶୋର ପରିକଳ୍ପନା ବେଶ୍ ଚିତ୍ତାକର୍ଷକ, ଯାହାର ଭରପୁର ମଜା ନେବାକୁ ଭୁଲି ନାହାନ୍ତି ଦେଖଣାହାରୀ। ସେହିପରି ତଳ ପଡ଼ିଆରେ ଖୋଲିଛି ଦୋଳିର ପସରା। ଦୋଳି ବ୍ୟବସାୟୀମାନେ ଚକ୍ରି ଦୋଳି ଓ ଅନ୍ୟ ଦୋଳି ଲଗାଇ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛନ୍ତି। ପିଲାଠୁ ବଡ଼ ଦୋଳିରେ ଝୁଲି ଝୁଲି ମଜା ନେଉଛନ୍ତି। ଏଥିରେ 81ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି କରୁଛନ୍ତି। ବିଶେଷକରି ମହାନଗର ନିଗମର ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଓ ଘରସଜା ଜିନିଷ, ଏପରିକି ଓଡ଼ିଶାର ପାରମ୍ପରିକ ପିଠା ମିଠାକୁ ବିକ୍ରି କରାଯାଉଛି। ସେହିପରି ମହାନଗର ନିଗମ ପକ୍ଷରୁ ଚଳିତ ଥର ଡିଜିଟାଲ ଅନୁଭବ ପ୍ରଦର୍ଶନୀ କରାଯାଇଛି। ବାଲିଯାତ୍ରାରେ ନିର୍ମାଣ ହୋଇଛି ଓଡ଼ିଆ ସଙ୍ଗୀତ ଜଗତର ବାଦଶାହା ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତି ମଞ୍ଚ। ସେହିପରି ଆଉ ଏକ ସାଂସ୍କୃତିକ ମଞ୍ଚର ନାଁ ପ୍ରଖ୍ୟାତ ଗୀତିକବି ବୈଷ୍ଣବ ପାଣିଙ୍କ ନାମରେ ନାମିତ ବୈଷ୍ଣବ ପାଣି ମଞ୍ଚ।
ଏହି ମଞ୍ଚରେ ପ୍ରତିଦିନ କଣ୍ଠଶିଳ୍ପୀମାନେ ଦେଖାଉଛନ୍ତି ସେମାନଙ୍କ ଜଲୁଆ। ଅତ୍ୟାଧୁନିକ ମଞ୍ଚସଜ୍ଜା, ଚିକମିକ ଆଲୁଅ ସାଙ୍ଗକୁ ରଙ୍ଗ ବେରଙ୍ଗର ପୋଷାକ ଏ ମଞ୍ଚକୁ କରିଛି ଅଧିକ ରଙ୍ଗୀନ। ଆଧୁନିକ ଗୀତ, ପାରମ୍ପରିକ ନୃତ୍ୟ ଓ ଦୁଃସାହସିକ କଳାର ତାଳେ ତାଳେ 8 ଦିନ ଧରି ଝୁମୁଛନ୍ତି ଦର୍ଶକ। ନାଚ ଗୀତରେ ଦୁଲୁକୁଛି ମଞ୍ଚ। ଏଥିସହ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଦର୍ଶକଙ୍କୁ ଦେଇ ଚାଲିଛି ନିଆରା ଖୁସି ଓ ଆନନ୍ଦ। ଏହି ଐତିହାସିକ ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ଲୋଭନୀୟ ଚଟପଟା ସୁଆଦିଆ ଖାଦ୍ୟ ପସରା। ଯେ ଯାହା ପସନ୍ଦର ଖାଦ୍ୟ ସହଜରେ ଜଣେ କିଣି ଖାଇପାରୁଛନ୍ତି ଏହି ଯାତ୍ରାରେ। ଦୋକାନୀମାନେ ଦେଖଣାହାରୀଙ୍କ ମନ ଜାଣି ଖାଦ୍ୟ ସବୁ ପରସି ଦେଉଛନ୍ତି। ଶୀତ ରାତିରେ ଠୁଙ୍କାପୁରୀର ମଜା ନେବାକୁ ଲାଗୁଛି ଗ୍ରାହକଙ୍କ ଭିଡ଼। ସେହିପରି କଟକ ଦହିବରା, ଆଳୁଦମ, ବିରିୟାନୀ, ଆଇସ୍କ୍ରିମ୍ ଓ ଗୁପଚୁପ୍ ଠାରୁ ନେଇ ବନାରସୀ ପାନ, ଫାୟାର ପାନ ଯାଏଁ ଏସବୁ ଖାଇବାକୁ ଲାଗୁଛି ଖଚାଖଚ ଭିଡ଼। ଏମିତି ଲାଗୁଛି ଯେମିତି ଗରାଖମାନେ ଉଠା ଦୋକାନ ଆଗରେ ଛିଡ଼ା ହୋଇ ଖାଦ୍ୟର ମଜା ନେବାକୁ ହାତଛଡ଼ା କରିବାକୁ ଟିକେ ବି ଚାହାନ୍ତିନି। ବାଲିଯାତ୍ରାରେ ଜମିଥିଲା ଛୋଟ ବଡ଼ ଖାଦ୍ୟ ସାମଗ୍ରୀର ପସରା। ଓରମାସ ମେଳାରେ ଏ ପସରା ବସିଥିଲେ ବି ସମସ୍ତଙ୍କ ନଜର ଥିଲା କିନ୍ତୁ ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀ ଉପରେ। ମାଣ୍ଡିଆରୁ ତିଆରି ହୋଇଥିବା ବିଭିନ୍ନ ପ୍ରକାର ବିସ୍କୁଟ ଓ ଖାଦ୍ୟ ଥିଲା ସମସ୍ତଙ୍କର ପ୍ରଥମ ପସନ୍ଦ। ରାଜ୍ୟ ସରକାର ମାଣ୍ଡିଆକୁ ପ୍ରାଥମିକତା ଦେଇଥିବା ବେଳେ ଏହାର ଚାହିଦା ଯେ ଢେର ଅଛି, ଏହା ଦେଖିବାକୁ ମିଳିଥିଲା ଏଥର ବାଲିଯାତ୍ରାରେ। ଓରମାସରେ ପାଖାପାଖି ତିଆରି ହୋଇଛି 450ରୁ ଉର୍ଦ୍ଧ୍ୱ ଷ୍ଟଲ। ଏଠାରେ ବିଭିନ୍ନ ଶାଢ଼ୀ ପ୍ରସ୍ତୁତି କରିବାର ଡେମୋ ଦେଖାଯାଉଛି। ଖଣ୍ଡୁଆ ପାଟ, ବୁଟି ଶାଢ଼ୀ, ସୂତି ଶାଢ଼ୀର ରହିଛି ଭଲ ଚାହିଦା। ପୁଣି ଜେଲ୍ ଅନ୍ତେବାସୀଙ୍କ ତିଆରି ହସ୍ତଶିଳ୍ପ ଓ ବିଭିନ୍ନ ସାମଗ୍ରୀକୁ ଏଠାରେ ବିକ୍ରି କରାଯାଉଛି। କଟକ ବାଲିଯାତ୍ରା କେବଳ ବ୍ୟବସାୟୀ କି ଗ୍ରାହକଙ୍କ ଯାତ୍ରା ନୁହେଁ, ଏହା ସମସ୍ତଙ୍କର ସବୁ ବର୍ଗର ଯାତ୍ରା। ପ୍ରତିବର୍ଷ ଏହି ଯାତ୍ରା ଆମ ସଂସ୍କୃତିରେ ଯୋଡ଼ି ଚାଲିଛି ନୂଆ ଏକ ଫର୍ଦ୍ଦ।